ଭୁବନେଶ୍ୱର ବିଜେବି କଲେଜରେ ଦୁଇ ହଷ୍ଟେଲର ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣା। ଖାରବେଳ ହଷ୍ଟେଲକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କଲା ପୋଲିସ। ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଦୁଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଏସ୍ପି, ଏସିପି ଓ ବଡ଼ଗଡ଼ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆଜି ବୈଠକ ବସିବ ଏବଂ ଗତକାଲି ଯେଉଁ ଦୁଇ ଛାତ୍ରାବାସର ପିଲାଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ସେ ନେଇ ଆଲୋଚନା ହେବ। କେତେକ ଛାତ୍ରଙ୍କୁ ବଡ଼ଗଡ଼ ଥାନାରେ ମଧ୍ୟ ଅଟକ ରଖାଯାଇଥିଲା। ରାତିରେ ଆପୋଷ ବୁଝାମଣା ପରେ ଛାତ୍ରଙ୍କୁ ଛାଡ଼ିଥିଲା ପୋଲିସ। କମେଣ୍ଟ ମରାକୁ କେନ୍ଦ୍ର କରି ଗତକାଲି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ କିଛି ଛାତ୍ର ଆହତ ମଧ୍ୟ ହୋଇଥିଲେ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ହଷ୍ଟେଲରେ ଏ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। କିଛି ଛାତ୍ରଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ତେବେ ଆଜି ଗୋଟେ ସେ ହଷ୍ଟେଲକୁ ସିଲ୍ କରାଯାଇଛି। ପୋଲିସ ପକ୍ଷରୁ ହଷ୍ଟେଲକୁ ସିଲ୍ ମଧ୍ୟ କରାଯାଇଛି, ବନ୍ଦ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ହଷ୍ଟେଲକୁ ବନ୍ଦ କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେ ହଷ୍ଟେଲକୁ ପୋଲିସ ବନ୍ଦ କରିଛି। କଲେଜ ସୁପରିଟେଣ୍ଡେଣ୍ଟ, ଥାନା ଅଧିକାରୀଙ୍କ ଉପସ୍ଥିତିରେ ବୈଠକ ହେବ।
ମୋର ଭାଇ ଜଣେ ଏଠି ପଢ଼ୁଛି, ଆଉ ତାଙ୍କର କ'ଣ କଲେଜରେ ହଷ୍ଟେଲ ଗଣ୍ଡଗୋଳ ହେଇଛି, ସେଥିପାଇଁ ହଷ୍ଟେଲ ବନ୍ଦ ହେଉଛି। ଆମେ ନେଇକି ଯାଉଛୁ ତାକୁ। ଆଉ ସେଇଟା ମୁଁ ତ କିଛି ଜାଣିନି, ଖାଲି ଆମକୁ ଖବର ମିଳିଲା କି ହଷ୍ଟେଲ ବନ୍ଦ ହେଉଛି, ଆମେ ପିଲାକୁ ନେଇଯାଉଛୁ। ଆଉ
ହଷ୍ଟେଲରେ ଏହା କହିଛନ୍ତି କି ହଷ୍ଟେଲ ରିପେୟାର ହେବା ପର୍ଯ୍ୟନ୍ତ ହଷ୍ଟେଲ ବନ୍ଦ ରହିବ। 7 ଦିନ କି 8 ଦିନ ଲାଗିବ। ତାପରେ ଏକ୍ଜାମ ଅଛି ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ, ସେତେବେଳେ ଖୋଲି ଯାଇଥିବ।
ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ମାନସ, ଦୁଇ ହଷ୍ଟେଲର ଛାତ୍ରଙ୍କ ଭିତରେ ଗଣ୍ଡଗୋଳ, ଗୋଟିଏ ହଷ୍ଟେଲକୁ ସିଲ୍ କରାଯାଇଛି, ଆଜି ଆଲୋଚନା ଅଛି। କାହିଁକି, କେଉଁ ପରିସ୍ଥିତିରେ ଏମାନଙ୍କ ଭିତରେ ଗଣ୍ଡଗୋଳ ଘଟିଲା, କ'ଣ କାରଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ କଥା କୁହାଯାଉଥିଲା ଯେ ଆମ୍ବେଦକର ହଷ୍ଟେଲ ଓ ଖାରବେଳ ହଷ୍ଟେଲ ମଧ୍ୟରେ ପରଦିନ ଠାରୁ ଏହି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା, ଯେତେବେଳେ ଆମ୍ବେଦକର ହଷ୍ଟେଲର କିଛି ପିଲା ଯୋଉମାନେ ରହିଛନ୍ତି ବିଜେବି କଲେଜର ପ୍ଲେଗ୍ରାଉଣ୍ଡ ରହିଛି ସେଠାରେ ଖେଳୁଥିଲେ, ସେଇ ସମୟରେ ହିଁ କମେଣ୍ଟ ମରାକୁ ନେଇକି ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପରଦିନ ରାତିରେ ଉଭୟ ପକ୍ଷକୁ ବରଗଡ଼ ଥାନା ପକ୍ଷରୁ ନିଆଯାଇ ଥାନାରେ ବୁଝାସୁଝା କରାଯାଇଥିଲା। କିନ୍ତୁ ବୁଝାସୁଝା ପରେ ଯେତେବେଳେ ସେମାନଙ୍କୁ ଛଡା ଯାଇଥିଲା, ସେତେବେଳେ ହିଁ ଗଣ୍ଡଗୋଳ ଅଧିକ ତୀବ୍ରତର ହବ ସେ ନେଇ ସୂତ୍ରପାତ ହୋଇଥିଲା। ଏବଂ ଯାହା ଦେଖାଯାଇଥିଲା କାଲି ଯେତେବେଳେ ଆମ୍ବେଦକର ଛାତ୍ରାବାସର କିଛି ପିଲା ଏବଂ କିଛି ଅଣଛାତ୍ରଙ୍କ ସହାୟତାରେ ସେମାନେ ଅନ୍ୟ ଗୋଟିଏ ହଷ୍ଟେଲରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ଖାରବେଳ ହଷ୍ଟେଲର ବ୍ୟାପକ କ୍ଷତି କରିଥିଲେ। 20ରୁ ଉର୍ଦ୍ଧ୍ୱ ପିଲା ଆହତ ହୋଇଥିଲେ। 30 ଜଣ ପାଖାପାଖି ଛାତ୍ରଙ୍କୁ ବରଗଡ଼ ପୋଲିସ ନେଇକି ଥାନାରେ ଅଟକ ରଖିଥିଲା। କିନ୍ତୁ ଯେତେବେଳେ ଯୁକ୍ତ ଦୁଇର ଛାତ୍ର ସେମାନେ ଥିଲେ, ସେମାନଙ୍କର ଗୋଟେ ଶୈକ୍ଷିକ ବାତାବରଣକୁ ଏହା ବ୍ୟାଘାତ ସୃଷ୍ଟି କରୁଥିଲା। ଏହାକୁ ଦୃଷ୍ଟିରେ ରଖି ଦୁଇ ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ଡକାଯାଇଥିଲା ଏବଂ ମିଟିଂ ବସିଥିଲା। ମିଟିଂ ବସିବା ପରେ ଉଭୟଙ୍କୁ ଛଡାଯାଇଥିଲା ଏବଂ ଏହି ମିଟିଂରେ ସେତେବେଳେ ଯିଏ ସ୍ଥାନୀୟ ଏସିପି ରହିଛନ୍ତି ସେ ଉପସ୍ଥିତ ଥିଲେ, ବରଗଡ଼ ଥାନା ଅଧିକାରୀ ଉପସ୍ଥିତ ଥିଲେ ଏବଂ କଲେଜର ଅଧ୍ୟକ୍ଷ ଅଧ୍ୟାପକ ମାନେ ମଧ୍ୟ ଉପସ୍ଥିତ ଥିଲେ। ଉପସ୍ଥିତ ଏ ଘଟଣାର ଯେତେବେଳେ ପରିସମାପ୍ତି ଘଟିଥିଲା, ଉଭୟ ପକ୍ଷ ଆସିଥିଲେ, ହଷ୍ଟେଲରେ ରହିଥିଲେ। କିନ୍ତୁ ପୋଲିସ କୌଣସି ନା କୌଣସି ସ୍ଥାନରେ ଏଭଳି କିଛି ପରିସ୍ଥିତିକୁ ଦୃଷ୍ଟିରେ ରଖୁଥିଲା ଯେ ଯଦି ହଷ୍ଟେଲ ଖୋଲା ରୁହେ ତେବେ ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ଆହୁରି ତୀବ୍ରତର ହବ। ଏ ଘଟଣାକୁ ଦୃଷ୍ଟିରେ ରଖି ଆଜି ସକାଳୁ ଖାରବେଳ ହଷ୍ଟେଲରେ ତାଲା ପକାଇଛି ପୋଲିସ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛାତ୍ରାବାସକୁ ବନ୍ଦ ରଖିଛି। ଏବଂ ଯେତେବେଳେ ଉଭୟ ପକ୍ଷ ମଧ୍ୟରେ ଗୋଟିଏ ସମାଧାନର ବାଟ ଫିଟିବ, ଯେତେବେଳେ କିଭଳି ଭାବରେ ଏହି ଯୋଉ ଗଣ୍ଡଗୋଳ ହଉଛି, ଆପଣ ଦେଖିଥିବେ କିଛି ଦିନ ତଳେ ବାଣୀ ବିହାରରେ ମଧ୍ୟ 2 ଦିନ ତଳେ
ନିଶ୍ଚିତ ଭାବେ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ତାକୁ ନଜରରେ ରଖି ପୋଲିସ ପକ୍ଷରୁ ହଷ୍ଟେଲକୁ ବନ୍ଦ କରାଯାଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ମାମଲାର କୌଣସି ସମାଧାନ ନହେଲା ପର୍ଯ୍ୟନ୍ତ ହଷ୍ଟେଲ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।